ରହସ୍ୟମୟ ନଳକୂପରୁ ଅନବରତ ବାହାରୁଛି ପାଣି। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଆଶ୍ଚର୍ଯ୍ୟ କରିଦେବ ଏହି ନଳକୂପ। ଖରା ନାହିଁ କି ବର୍ଷା ନାହିଁ, ବର୍ଷ ସାରା ନଳକୂପରୁ ଅନବରତ ବୋହି ଚାଲିଛି ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବୋବାରିଆ ଗାଁରେ। ଗାଁରେ ଗତବର୍ଷ ସରକାରଙ୍କ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ଏହି ନଳକୂପ ଖୋଲାଯାଇଥିଲା। ହେଲେ ନଳକୂପ ଖୋଲା ହେବା ଦିନରୁ ଅନବରତ ପାଣି ବାହାରୁଛି। ଏଥିରୁ ବାହାରୁଥିବା ପାଣି କେବଳ ଗାଁ ଲୋକ ଗାଧୋଇବା ବ୍ୟତୀତ କୌଣସି କାମରେ ଆସୁନାହିଁ।
ଆଜ୍ଞା, ମୋ ନାଁ ଭବସୁନ୍ଦର ଲୋଧ ଆଜ୍ଞା। ହଁ ଆଜ୍ଞା, ଏଇଟା ବର୍ଷେ ଏକ ବର୍ଷ କେତେ ମାସ ଖଣ୍ଡେ ହେଲା ନା, ସେଦିନ ଠାରୁ ପ୍ରାୟ ଏକ ସେ ଏକ ଏନ୍ତା ଏକା ପାଣି ବାହାରୁଛି ସାର୍। ଆଜ୍ଞା, ଏଇଟା ୟାର ବ୍ୟବସ୍ଥା ସରକାର ହିଁ ବୁଝିବେ ସାର୍। ୟାର ଗୋଟେ କିଛି ଆମେ ଲେଖାପଢ଼ା କରି ଦେଲେ ସରକାର କିଛି ୟାର ଜଳ ସୁରକ୍ଷା କମିଟି ଗୋଟେ ପରିଚାଳନା କରିକିରି ଗାଁରେ ବି କେତେ ଟ୍ୟାଙ୍କ ଗୁଡ଼ାଏ ସରକାର ମାଧ୍ୟମରେ ହେଲେ ଆମେ ଗାଁର କିଛି ପବ୍ଲିକ ଇ ପାଣି ଆମେ ୟୁଟିଲାଇଜ୍ କରିପାରତୁ ସାର୍।
ଏଣୁ ଏହି ନଳକୂପ ପାଣିକୁ ସଂରକ୍ଷଣ କଲେ ଗାଁର ପାନୀୟ ଜଳ ଯୋଗାଣ ସହ ଚାଷ କାମ ମଧ୍ୟ ଉପଯୋଗୀ ହେବ ବୋଲି ଗ୍ରାମବାସୀ କହିଛନ୍ତି। କିନ୍ତୁ ଏଥିରୁ ବାହାରୁଥିବା ପାଣି ସଂରକ୍ଷଣ ଅଭାବରୁ ପୋଖରୀକି ଚାଲିଯାଉଛି। ବର୍ତ୍ତମାନ ଅଞ୍ଚଳରେ ବର୍ଷା ଦେଖା ନ ଦେଉଥିବା ବେଳେ ଜଳଭାବ ଯୋଗୁଁ ଚାଷ ଜମି ଫାଟି ମରୁଡ଼ି ପଡ଼ିବା ଆଶଙ୍କା ହେଲାଣି। ତେବେ ଜଳ ପରି ପ୍ରାକୃତିକ ଉତ୍ସକୁ ପ୍ରଶାସନ ଦୃଷ୍ଟି ଦେଇ ସଂରକ୍ଷଣ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ତୁଲାରାମ ବେହେରାଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବା ସଙ୍ଗେ ସଙ୍ଗେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।